ତମେ ଦି ଜଣ ବି ଛେଳି ଭଳିଆ ମୋ ପଛେ ପଛେ ଚାଲିଲ, ଆସି ମୋ ଆଡ୍ଡାରେ ପହଞ୍ଚିଗଲ। ଆଉ ଛେଳି ଯଦି ଆଡ୍ଡାରେ ପହଞ୍ଚିଛି, ବଳି ତ ପଡ଼ିବ ନା, ତମ ଦି ଜଣଙ୍କୁ ବଳି ତ ନିଆଯିବ ନା। ଗୋଟେ କଥା ଦେଖ, ଛେଳି ଯଦି ବଳି ପକେଇବା ପାଇଁ ଅଣା ହେଇଛି, ସିଏ ଯେତେ ଡାକିବ ନା, ବଳି ପଡ଼ିବାଟା ତାର ଥୟ। ନା ତମେ ଦି ଜଣ କ'ଣ ଭାବିଥିଲ? ତମେ ଦି ଜଣ ସ୍ମାର୍ଟ ହେଇ ନିଜ ଟ୍ୟାଲେଣ୍ଟରେ ଏଠିକି ଆସିକି ପହଞ୍ଚିଗଲ? ନାଇଁ ରେ ବାବା ନାଇଁ, ତମ ଦୁଇ ଜଣ ଯାକକୁ ଏଠିକି ଆଣିବା ପ୍ଲାନ୍ଟା ମୁଁ କରିଥିଲି। ହସ୍ପିଟାଲ ପଛପଟେ ଯେତେବେଳେ ଦେଖିଲି ତମେ ଦୁଇ ଜଣ ସେଠି ଛିଡ଼ା ହେଇଛ ନା, ଜାଣି ଶୁଣି ମୁଁ ମୋ ଡ୍ରାଇଭରକୁ କହିଲି, ତାଙ୍କ ସାମ୍ନାରେ ଗାଡ଼ି ନେଇଯା, ତାଙ୍କ ସାମ୍ନାରେ ଗାଡ଼ିଟା ଟିକେ ରଖ। ଆଉ ଦେଖ, ତମେ ଦି ଜଣ ବି ଛେଳି ଭଳିଆ ମୋ ପଛେ ପଛେ ଚାଲିଲ, ଆସି ମୋ ଆଡ୍ଡାରେ ପହଞ୍ଚିଗଲ। ଆଉ ଛେଳି ଯଦି ଆଡ୍ଡାରେ ପହଞ୍ଚିଛି, ବଳି ତ ପଡ଼ିବ ନା, ତମ ଦି ଜଣଙ୍କୁ ବଳି ତ ନିଆଯିବ ନା। ଆଉ ତମେ ନ ନେଲେ କ'ଣ, ଛେଳିମାନଙ୍କୁ ବଳି ପାଇଁ ରେଡି କର।
ଚନ୍ଦନ, ଆମକୁ ଛାଡ଼ିଦେ ପ୍ଲିଜ, ଆମକୁ ଛାଡ଼ିଦେ। ଆମେ ତୋର କି ଦୋଷ କରିଛୁ? ତୁ କାହିଁକି ଆମକୁ ଏମିତି ହଇରାଣ କରୁଛୁ? ଛାଡ଼ିଦେ ଆମକୁ।
ଗଲା ନା? ଦେ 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 ସତ୍ୟା ଦେ, ମୁଁ ତା ଉଦ୍ଘାଟନଟା କରିଦିଏ ଦେ। ହୁଁ ହୁଁ ହୁଁ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।